ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦହି ବିଷୟରେ। ପଞ୍ଚଗବ୍ୟ ମଧ୍ୟରୁ ଦହି ଅନ୍ୟତମ। ଦହିକୁ ଆମେ ପଞ୍ଚାମୃତରେ ବ୍ୟବହାର କରିଥାଉ। ଆଜି ଆମେ ଜାଣିବା ଘରୁ ବାହାରିବା ପୂର୍ବରୁ ଦହିକୁ କାହିଁକି ଖାଆନ୍ତି। ଜାଣନ୍ତୁ ଏହାର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ। ଆପଣ ଜାଣିଥିବେ ବା ଶୁଣିଥିବେ, ଘରୁ ବାହାରିବା ପୂର୍ବରୁ ବା କିଛି ଶୁଭ କାମରେ ଯିବା ପୂର୍ବରୁ ଦହି ଓ ଚିନି ଖାଇବା ଶୁଭ ବୋଲି କୁହାଯାଏ। ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏହି କଥାକୁ ମାନି ସର୍ବଦା ଘରୁ କୌଣସି କାମରେ ବାହାରିବା ଆଗରୁ ଦହି ଖାଇକି ହିଁ ବାହାରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହା କାହିଁକି କରାଯାଏ? ଆମ ସନାତନ ଧର୍ମରେ ବା ହିନ୍ଦୁ ଧର୍ମରେ ସମସ୍ତ କାର୍ଯ୍ୟ କରିବାର କିଛି ନିୟମ ଅଛି। ସେହି ନିୟମ ପଛରେ ଆଧ୍ୟାତ୍ମିକ ଓ ବୈଜ୍ଞାନିକ କିଛି କାରଣ ଥାଏ। ଦହି ଖାଇବା ପଛରେ ମଧ୍ୟ ସେମିତି କିଛି କାରଣ ଅଛି, ଯାହା ଆଜି ମୁଁ ଆପଣଙ୍କୁ କହିବି। ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ଦହିକୁ ଅମୃତ କୁହାଯାଏ। କୌଣସି ଧର୍ମ କାର୍ଯ୍ୟ ହେଉ, ସେଥିରେ ପଞ୍ଚାମୃତ ତିଆରି କରାଯାଏ, ଯେଉଁଥିରେ ଦହି ସହ ଦୁଗ୍ଧ, ଘିଅ, ମହୁ ଓ ମିଶ୍ରି ବା ଗୁଡ଼ ଆଦି 5ଟି ଅମୃତକୁ ନେଇ ବା ବନାଯାଏ। ଏହିସବୁ ପଦାର୍ଥ ଆମ ଶରୀର ବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ପଞ୍ଚାମୃତର ସେବନ କଲେ ସ୍ୱାସ୍ଥ୍ୟ ଭଲ ରୁହେ। ଏହାର ସେବନ ଦ୍ୱାରା ବ୍ୟକ୍ତି ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାରଣ ହୁଏ, ଯାହା କୌଣସି କାମ କରିବାରେ ଓ ତାହାର ସଫଳତାର ସହାୟକ ହୋଇଥାଏ। ସେଥିପାଇଁ ଦହିକୁ ବହୁତ ଶୁଭ ପଦାର୍ଥ ବୋଲି କୁହାଯାଏ ଓ କୌଣସି ଶ୍ରେଷ୍ଠ କାମ କରିବା ପୂର୍ବରୁ ଏହାର ସେବନ କରିବା ଶୁଭ ଅଟେ ବୋଲି ଆମେ ମାନିଥାଉ। ଜ୍ୟୋତିଷ ଅନୁସାରେ ଧଳା ରଙ୍ଗକୁ ଚନ୍ଦ୍ରଙ୍କର ପ୍ରତୀକ ବୋଲି କୁହାଯାଏ। ଚନ୍ଦ୍ରଙ୍କୁ ମନର କାରକ ବୋଲି କୁହାଯାଏ। ଲୋକମାନ୍ୟତା ଅନୁସାରେ କୌଣସି କାମକୁ ଯିବା ଆଗରୁ କିଛି ଧଳା ଜିନିଷ ଖାଇକି ଗଲେ ସେହି କାମରେ ଏକାଗ୍ରତା ଆସିଥାଏ। ସେଥିପାଇଁ ଦହି ଖାଇବା ଶୁଭ ଅଟେ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ବା ଜ୍ୟୋତିଷ ମତ ବ୍ୟତୀତ ଏହାର କିଛି ବୈଜ୍ଞାନିକ କାରଣ ମଧ୍ୟ ଅଛି। ତାହା ହେଲା, ଦହି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଏହା ଅଜୀର୍ଣ୍ଣ ବା ଏସିଡ଼ିଟିରୁ ମୁକ୍ତ ଦେଇଥାଏ। ସେଥିପାଇଁ ଘରୁ ବାହାରିବା ଆଗରୁ ଏହାକୁ ଖାଇଲେ ଦିନସାରା ଆପଣ ଅଜୀର୍ଣ୍ଣ ବା ଏସିଡ଼ିଟିରୁ ମୁକ୍ତ ରହିବେ। କେବଳ ପେଟ ଠିକ୍ ରହିବ ତାହା ନୁହେଁ, ଏଥିରୁ ଶରୀରକୁ ଶକ୍ତି ମଧ୍ୟ ମିଳେ, ଯାହାଦ୍ୱାରା ଆପଣ ଯଦି କେଉଁଠାକୁ ଯାଉଛନ୍ତି ତେବେ ଆପଣଙ୍କ ମନ ପ୍ରଫୁଲ୍ଲିତ ଓ ଉଲ୍ଲାସିତ ରହିବ ଏବଂ ଯଦି ମନ ଭଲ ରହିଲା ତେବେ ସମସ୍ତ କାମରେ ମନ ଲାଗିବ। କେତେଥର ଦହି ଓ ଚିନି ଏକା ସଙ୍ଗେ ଖିଆଯାଏ। ଦହି ଖଟା ଓ ଚିନି ମିଠା ହୋଇଥିବାରୁ ଖଟା ମିଠା ଖାଇବା ଦ୍ୱାରା ମନରୁ ଦୁଶ୍ଚିନ୍ତା ଭାବନା ଆସେ ନାହିଁ ବା ମନରୁ ଖରାପ ଭାବନା ଦୂର ହୋଇଯାଏ। ଜୟ ଜଗନ୍ନାଥ।